ନିର୍ବାଚନ 2022 ପ୍ରଚାରର ଆଜି ଶେଷ ଦିନ। ତେଣୁ ତିନି ଦଳ ନିଜର ସବୁ ବଳ ଲଗାଇ ଦେଇଛନ୍ତି। ବିଜେପି ଦଳ ପାଇଁ ନବରଙ୍ଗପୁର ଓ ଉମରକୋଟ ପୌର ପରିଷଦରେ ପ୍ରତିଦ୍ୱନ୍ଦିତା ପ୍ରାର୍ଥୀଙ୍କ ସକାଶେ ପ୍ରଚାର କରୁଛନ୍ତି ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି। ରାଜ୍ୟ ସରକାରଙ୍କୁ 22 ବର୍ଷ ଶାସନର ହିସାବ ମାଗିବା ସହ ନବରଙ୍ଗପୁର ଓ ଉମରକୋଟ ସହରରେ ଆଜି ପର୍ଯ୍ୟନ୍ତ ବିକାଶ ହୋଇନଥିବା ପ୍ରକାଶ କରିଛନ୍ତି। ଚଳିତ ନିର୍ବାଚନରେ ବିଜେପି ପ୍ରାର୍ଥୀଙ୍କୁ ଭୋଟ ଦେଇ ଜିତାଇଲେ ସହରଗୁଡ଼ିକରେ ଥିବା ସମସ୍ୟାଗୁଡ଼ିକର ସମାଧାନ ପାଇଁ କାମ କରିବେ ବୋଲି ପ୍ରକାଶ କରିଛନ୍ତି। ସମୀର ମହାନ୍ତି ଅଧ୍ୟକ୍ଷ ପ୍ରାର୍ଥୀ ଓ ୱାର୍ଡ ସଭ୍ୟଙ୍କୁ ନେଇ ରୋଡ ଶୋ କରିବା ସହ ନିର୍ବାଚନୀ ସଭାରେ ଉଦ୍ବୋଧନ ଦେଇଥିଲେ।
ଆପଣ ଦେଖନ୍ତୁ, ଗଣତନ୍ତ୍ରରେ ଏକ ଜିତିବା ହାରିବା ଏକ ପ୍ରକ୍ରିୟା। ଏଥିରେ ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟି ଏଠି ବିଫଳ ହେଇଛି। କିନ୍ତୁ ନବରଙ୍ଗପୁର ଜିଲ୍ଲାରେ ଜିଲ୍ଲାବାସୀ ଆମକୁ ଗୋଟେ ଗୁରୁ ଦାୟିତ୍ୱ ଦେଇଛନ୍ତି। ଆମେ ସେ ଦାୟିତ୍ୱ ପ୍ରତି ସଚେତନ ଅଛୁ। ବିରୋଧୀ ଦଳର ଭୂମିକା ଦେଉଛନ୍ତି। କେନ୍ଦ୍ରରେ ବିଜେପି ସରକାର ଯେଉଁ ଉନ୍ନୟନ କାର୍ଯ୍ୟ କରୁଛି, ତାର ଯେଉଁ ସଫଳ ରୂପାୟନ ହେଉନି, ଏକୁ ନିଶ୍ଚୟ ଆମେ ବିରୋଧ କରିବୁ। ବିଗତ ଦିନରେ ମୁଁ ନିଜେ ଏ ଜିଲ୍ଲାକୁ ଆସିଥିଲି, ଧାନର ଅଭାବୀ ବିକ୍ରି ମଣ୍ଡି ବୁଲିଥିଲି ଏବଂ ମୁଁ ନିଜର ଅନୁଭୂତି, 75,000 କ୍ୱିଣ୍ଟାଲ ଏଠି ଯେତେବେଳେ ଧାନ ପଡ଼ି ରହିଥିଲା ଗୋଟିଏ ମଣ୍ଡିରେ, ବିରୋଧୀ ଦଳର ନେତା ଏବଂ ମୁଁ ଆସିଥିଲୁ, ଅନେକ ବନ୍ଧୁମାନେ ଉପସ୍ଥିତ ଥିଲେ, କାହିଁ ଉଠୁନଥିଲା? କିନ୍ତୁ ଆମେ ଯେତେବେଳେ ସେଥିପାଇଁ ଦାବି କଲୁ, ତା ପରଦିନ ଉଠିଗଲା। ଏଠି କେଉଁଠି ନା କେଉଁଠି ବିରୋଧୀ ଦଳର ସ୍ୱରକୁ ଜିଲ୍ଲା ପ୍ରଶାସନ ତାର କଳ ମାଧ୍ୟମରେ ଦାବିକି ରଖିଛି। ଭାରତୀୟ ଜନତା ପାର୍ଟି ଏ କଥାକୁ ନଜରଅନ୍ଦାଜ କରିଛି, ଆଗାମୀ ଦିନରେ ଲଢ଼େଇ କରିବ। ବିଶେଷ କରି କଂଗ୍ରେସର ବନ୍ଧୁମାନଙ୍କୁ ମୋର ପରାମର୍ଶ, ଯେଉଁମାନେ ରାଷ୍ଟ୍ରଭକ୍ତ କଂଗ୍ରେସର ନେତାମାନେ ଅଛନ୍ତି, ଯେଉଁମାନେ ନବରଙ୍ଗପୁର ମାଟିକୁ ଭଲ ପାଉଛନ୍ତି, ସେମାନେ ଭାରତୀୟ ଜନତା ପାର୍ଟି ସହିତ ଆସନ୍ତୁ। ମିଶିକି ନରେନ୍ଦ୍ର ମୋଦିଙ୍କର ଯେଉଁ ଯୁଗାନ୍ତକାରୀ ଯୋଜନା, ସେ ଚାଷୀଙ୍କ ପାଇଁ, ମହିଳାଙ୍କ ପାଇଁ, ଯୁବକଙ୍କ ପାଇଁ ଯେଉଁ ଭିଜନ ଡକୁମେଣ୍ଟ ପ୍ରସ୍ତୁତ ହେଇଛି, ଗତିଶକ୍ତି ଆଧାରରେ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଭିତ୍ତିଭୂମି ତିଆରି ହେଉଛି, ତାକୁ ସୁଦୃଢ଼ କରିକି ଏକ ସ୍ୱୟଂ ସମ୍ପୂର୍ଣ୍ଣ ଜିଲ୍ଲା ନବରଙ୍ଗପୁର ଗଠନ କରିବା ପାଇଁ ମୋର କଂଗ୍ରେସ ବନ୍ଧୁମାନଙ୍କୁ ଆପଣମାନଙ୍କ ମାଧ୍ୟମରେ ରାଷ୍ଟ୍ରଭକ୍ତ, ଜାତୀୟତାବାଦକୁ ଭଲ ପାଉଥିବା, ଦେଶକୁ ଭଲ ପାଉଥିବା ଏକ ରାଷ୍ଟ୍ରୀୟ ଦଳ ଛାଡ଼ି ଏକ ରାଷ୍ଟ୍ରୀୟ ଦଳରେ ଯୋଗଦାନ କରନ୍ତୁ।